ନାଁ ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି ସୁରେଶ ଦଳେଇ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବୋଲଗଡ଼ ବ୍ଲକ, ଗୋଡ଼ିଆଳି ଗାଁ। ଅନୁଭୂତି ହେଲା, ମୋର ପୁଅକୁ ବର୍ତ୍ତମାନ 24-25 ବର୍ଷ ହେଇଯିବ। ଯେତେବେଳେ ତାକୁ 8 ବର୍ଷ ହେଇଥିଲା, ସିଏ ଆମରି ଦୁଆରକିନି ପାହାଚ ତଳୁ ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ଯେ ତାର ଏତେ ସିରିୟସ୍ ହେଲା ଯେ ତାର ଏଇ ଡାହାଣ ହାତଟା ପୁରା ମାନେ ଫୁଲିଗଲା। ଫୁଲିଗଲା କି ବଡ଼ି ଏଣ୍ଟାୟାର ମଧ୍ୟ ତାର ମାନେ ଫୁଲିଲା। ତାକୁ ମୁଁ ଶିଶୁ ଭବନ ଡାକ୍ତର ନୟାଗଡ଼ ଦେଖିବାକୁ ନେଲି। ସିଏ ବି କହିଲେ ଯେ ଜାଣିପାରିଲେନି। ପୁଣି ଆହୁରି ଅନ୍ୟ ଜଣେ ଡାକ୍ତରକୁ ଦେଖେଇଲି, ସିଏ କହିଲେ ନାଇଁ, ଆଜି ପଳା। ଦୁଇଥର ନୟାଗଡ଼ରୁ ଫେରିକି ଆଇଲି ଘରକୁ। ଫେରିଗଲେ ତାପରେ ଗୋଟେ କ'ଣ ହେଲା, ମୁଁ କହିଲି ଦେଖିବା କ'ଣ କହୁଛନ୍ତି, ଯେଉଁ ସୁଶାନ୍ତ ମିଶ୍ର କିଏ ଅଛନ୍ତି ଜଣେ ଭଲ ଡକ୍ଟର ଆଉ କ୍ଲିନିକ୍ କରିଛନ୍ତି, ତାଙ୍କୁ ଦେଖାଇବା। ସିଏ ବି ଟିକେ ସନ୍ଦେହରେ ପଡ଼ିଲେ। ମୁଁ କହିଲି, ତାପରେ ମୋତେ କହିଲେ ଏଠି କଟକ ତୁମେ ନେଇଯା। ମୁଁ କହିଲି କଟକ ନେଇଯିବି, ପୁଣି ଏଠିକି ଶିଶୁ ଭବନ ଡାକ୍ତର ଜାଣିପାରୁନି, ଛୋଟ ପିଲାରେ କଟକ ନେଇଯିବି। ତାପରେ ସେଇଠୁ ଗୋଟେ ଷ୍ଟାଫ୍ ନର୍ସ ମୋତେ ଡାକିଲା, କହିଲେ ପୁଅ ଟିକେ ଇଆଡ଼େ ଆସିଲ। ମୁଁ କହିଲି କ'ଣ? ନା ଓଟିରେ ଜଣେ ଡକ୍ଟର ଅଛନ୍ତି, ସିଏ ସର୍ଜରୀ ବାଲା, ଆଉ ତାଙ୍କୁ ଟିକେ ଦେଖେଇବ। ମୁଁ ତାଙ୍କୁ ସେଠୁ ଯାଇକି ଓଟିରେ ଦେଖା କଲି। ଆଉ ତାଙ୍କ ଘର ନୟାଗଡ଼ ଡିଷ୍ଟ୍ରିକ୍ଟ ବାଇଗଣିଆ। ଆଉ ଏଠୁ ସିଏ କହିଲେ, ଏଠୁ ହାତ ଟିକେ ମାଇଲେ, ହାତ ଟିକେ ମାଇଲେ, ସେ ତାଙ୍କ ହାତ ଟିକେ ମାନେ ହଟ୍ ଇଏ ହିଟ୍ ଇଏ ହଟ୍ ରହିଲା। ଆଉ କ'ଣ? ମୁଁ କହିଲି କ'ଣ? ନା ପଲ୍ସ ଇଏ ଅଛି, ପୂଜ ଟିକେ ରହିଛି। ଆଉ କ'ଣ? ମୁଁ କହିଲି ଆଜ୍ଞା କେମିତି କ'ଣ ହେବ? ନା ତୁମେ କ୍ଲିନିକ୍ ନେଇଯା, ଜାଣିଲ କି, ମୋର ଗୋଟେ କ୍ଲିନିକ୍ ଅଛି, ସେଇଠି ନେଇଯା, ମୋତେ ଦେଖେଇଦେବ, ମୁଁ ଏଠୁ ଯିବି ଆଉ 2 ଘଣ୍ଟା ପରେ। ଆଉ କ'ଣ ଆଜ୍ଞା କ'ଣ କହିବି, ସିଏ ଯେତେବେଳେ ଏଇ କତୁରୀ ଛୁରା ଫୁରା ସବୁ ବିଭିନ୍ନ ପ୍ରକାର ଆଜ୍ଞା ତାଙ୍କ ଇଏ ବାହାରି କଲେ ସିଜରିଂ, ମୁଁ ସେଇଠି ଟିକେ ଇଏ ହେଇଗଲି। ଆଉ ମୋତେ କହିଲେ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଥିଲୁ, କହିଲେ ତୁମେ ବାହାରେ ଟିକେ ବସିଥା, ମୁଁ ପୁଅକୁ ସେ ଘର ଭିତରୁ ନେଉଛି। ଆଜ୍ଞା ଆଉ କିଛି ନାହିଁ, କାଳିଆ ଠାକୁର ଫଟୋ ଟିକେ ଉଣ୍ଡି ଦେଲି ଆଜ୍ଞା। ମୁଁ କହିଲି ତୁ ରଖିଲେ ରଖିବୁ, ତୁ ମାଇଲେ ମାରିବୁ, ମୁଁ 2-3 ଥର ମେଡ଼ିକାଲରୁ ଫେରିକି ଯାଇଛି, ତୁ ହିଁ ସାହା। ଆଜ୍ଞା ପୁଅଟି ପୁରା ଇଏ ହେଇକି ଯେଉଁ ଷ୍ଟିଚ୍ ପଡ଼ିକି ଆଜ୍ଞା ଭଲରେ ପୁଅ ବାହାରିଲା। ଜଗନ୍ନାଥ ଠାକୁରଙ୍କୁ ସେଇଦିନଠୁ ବର୍ତ୍ତମାନ ଗୋଟେ ବାନାଟେ ଯାଚିଲି। ଗାଁରେ ଦଧିବାମନଙ୍କ ମନ୍ଦିର ଅଛି, ହେଲା କି, ପତିତ ପାବନ ତ କହନ୍ତି। ଆଉ କ'ଣ ପତିତ ମନ୍ଦିର ମାନେ ବାନା। ସେଇଦିନଠୁ ମୋର ଗୋଟେ ଇଏ ଏମିତି ହେଲା। ଗାଁରେ ଦିନେ ସମସ୍ତେ ତାସ ଖେଳୁଥିଲେ ବସିକି। ମୁଁ କହିଲି ପିଲା ଗୋଟେ କାମ କରିବା। ନା କ'ଣ କରିବା? 20-30 ଲୋକଙ୍କୁ ଡାକିଲି। ମୁଁ କହିଲି ଏଠି ଗୋଟେ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ଚାଲିବ। ନା ଖର୍ଚ୍ଚ? ମୁଁ କହିଲି ଖର୍ଚ୍ଚ ବାର୍ଚ୍ଚ ସେ ଯେ ଉପରବାଲା ସିଏ ଦେବ, ଜାଣିଲ କି, ହଁ ଖର୍ଚ୍ଚ ଉପରବାଲା ଦେବ ଆଜ୍ଞା। ହଁ, ଆଉ ସେଇଦିନଠୁ ଗୋଟେ ଚଲେଇଲୁ ଆଜ୍ଞା, ଏବେ ଆଜିକି ହେଇଗଲାଣି 6 ବର୍ଷ।
ହାତ ଭଲ ହେଇଗଲା?
ହାତ ଆଜ୍ଞା ଏଣ୍ଟାୟାର ଭଲ ହେଇଗଲା ତାର ଏବେ।
ତାପରେ ଗୋଟେ ଭାଗବତ କାର୍ଯ୍ୟକ୍ରମ କଲେ, ସେଇଟା ବଡ଼ କଥା।
ଆଜ୍ଞା।
ପ୍ରଭୁଙ୍କ ପାଇଁ କିଛି କରିବାକୁ ପଡ଼ିବ। ଆଉ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସକାଳ 6ଟା ହେଲା ମାନେ ଜୟ ଜଗନ୍ନାଥ ଟିଭି। ମୋ ମିସେସ୍ ବି କହିବ ସେ ଚ୍ୟାନେଲଟା ଲଗାଉନ କ'ଣ ପାଇଁ? ଆଉ ସଞ୍ଜବେଳେ ବି ଟିକେ ଲଗାଏ, ଆପଣଙ୍କର ସେ ଅନୁଭୂତି ବି ଦିନ ଯେଉଁ 2ଟାରେ ଦିଏ ଲଗାଏ। ଆଉ ପତିତ ପାବନ ଲାଗି ବାନା ଟିକେ ଦର୍ଶନ କରେ। ଆଜି ବି ଆଜ୍ଞା ଭଲରେ ଦର୍ଶନ କଲି ଶେଷ ଦିନ।
ହଉ, ଶେଷ ଦିନ ହଳଦୀ ପାଣି ଦିନ ଦର୍ଶନ କରିଛନ୍ତି, ଶାନ୍ତି ଅଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ।